ସାଙ୍ଗେ ସାଙ୍ଗେ ଆଣିବି କି ସ୍ପ୍ରାଇଟ୍ ନେଇ ଆସିବି?
ନା, ସ୍ପ୍ରାଇଟ୍ ମୁଁ ପିଏନି ଜାଣିନ।
ଆଉ କ'ଣ ଆଣିବି? କ'ଣ କୁହ ଆଣିବି? ବର୍ତ୍ତମାନ ଖୋଳଟା ଚିରିକି ଇଏ କରିଦିଅ, ଚିରି ଦଉନା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଆପଣମାନେ ଦେଖୁଥିବେ, ତ ଆଜି ସକାଳୁ ସକାଳୁ ଆଜି ଆମର ଘର ଛପର ଚାଲିଛି। ତ ଉପର ସବୁ ଉଲରା ସରିଲାଣି। ତ କେତେ ଏଠି ଗଦା ହେଇଛି ଦେଖନ୍ତୁ ଛଣ। ବୋଉ, କାଳି ତା ଛୁଆକୁ ସେ ଘରେ ରଖିଦେଇଛି ନା ଛୁଆ?
ଦିଟା ଛୁଆ ଘରେ ଏ ପଚାରୁ ଯିବାନି, ସେମାନେ କୁଟା କାଟୁଛନ୍ତି, ସେ ନେଇ ହଉଛି ହଇରାଣ କରୁଛି। ଏ ମାନୁ, ମୁଁ ଯାଉଛି ଗୁହାଳକୁ ଗାଈ ଦେ।
ମାନୁ କ'ଣ ସେପଟେ ଖାଇବାରେ ଲାଗିଛି ବୋଧେ। ତ ଏପଟେ ସବୁ ଉଲରା କୁଟା ଯାଇକି ପଡୁଛି ଆମର ଗଡ଼ିଆ ଭିତରେ। ସେ ଗଡ଼ିଆଟି ପୋତା ହେବ ଧୀରେ ଧୀରେ। ଦିବାନୀ, ସକାଳୁ କ'ଣ ଖାଇକି ଆସିଛ ଆଜି?
ପାନ ଆଣିବ, ଆମେ କ'ଣ ଖାଇବୁ?
ତୁମର ସେ ଗୋପାଳ ମିଠା ପାନ ତ ଶୁଖା ନା ବେଗରୁ? ମୁଁ ସିଆଡ଼େ ତ ଯିବି, ସିଆଡ଼ୁ ସବୁ ଧରି ପଳେଇ ଆସିବି।
ମୁଁ ଯାଇଥିଲି ସିଆଡ଼େ ଆଣିଥିଲି।
ଆଚ୍ଛା, ମୁଁ ସିଆଡ଼ୁ ନେଇ ଆସିବି। ତ ସବୁ ବର୍ଷ ପରି ଏ ବର୍ଷ ବି ଚାଲିଛି ଆମର ଘର ଛପର। ତ ଆପଣ ଦେଖିପାରୁଥିବେ, ତ ସେପଟେ ରହିଛନ୍ତି ଟନିଆ ଭାଇ, ଏପଟରେ ଆମର ଟିକି ଭାଇ। ହେଇ, କାଳି ଖୋଜୁଛି ତା ଛୁଆକୁ, ଖୋଜୁଛି ତା ଛୁଆକୁ। ତ ବୋଉ ବର୍ତ୍ତମାନ ବାହାରିଲେ କ୍ଷୀର ବୋତଲରେ ପୁରେଇବେ, ଓମ୍ଫେଡ଼ ଯିବ। ତ ଏପଟେ ଦେଖିବା ଚାଲନ୍ତୁ ମାନୁ କ'ଣ କରୁଛନ୍ତି। ଧୀର ଭାଇ, ଧୀର ଭାଇ, ଟିକେ ହାଇ କରିଦିଅ। ତ ବ୍ରହ୍ମପୁରରେ ଯେତେ ଗଦା ମଡ଼ା ହେଉଛି, ସବୁ ତକ ଯାଇ ଧୀର ଭାଇ ପ୍ରାୟ ମାରୁଛନ୍ତି ଗଞ୍ଜାମରେ। ଆଜି କେତେ, ଏ ବର୍ଷ କେତେ ଜାଗା ଯାଇ ମାରିଛ? ପାଞ୍ଚ ଜାଗା। କୋଉ କୋଉ ଜାଗା? ତାରା ତାରିଣୀ, ଆଉ କୋଉଠି? ହଁ, ଆଚ୍ଛା, ଆଶ୍ରମ। ଏ ନୂଆ ବୋହୂ ଜଣକ କିଏ? ଝିଅ ପୁପି ଆଜି ତଳୁଆ ରହିବ ବା? କାଲି କଥା ହେଇଥିଲା, ପୁପି ତଳୁଆ ରହିବ, ମାନୁ ସବୁ ଛଣ ବୋଇକି ଆଣି ଯୋଗେଇବେ। ତ ବର୍ତ୍ତମାନ ଧୀର ଭାଇ ମେଡ଼ିସିନଟି ପକେଇଦେଲେ ପାଟିରେ ସଫଲଟି। ତ ଆପଣ ଦେଖିପାରୁଥିବେ ତ କେତେ ଲମ୍ବା ପାଚେରୀଟି। ଏପଟ ଏତିକି ବଡ଼ ପାଚେରୀ, ଏପଟ ବି ସେତିକି ବଡ଼ ପାଚେରୀ। ତ ଏପଟରେ ଦୁଇ ଜଣ, ଏପଟରେ ଦୁଇ ଜଣ, ଚାରି ଜଣ, ତଳେ ଦୁଇ ଜଣ, ଛଅ ଜଣ। ଟୋଟାଲି ମୋର ଛଅ ଜଣ ଆସିଛନ୍ତି, ମାନେ ଟୋଟାଲି ଟିମ୍ ଛଅ ଜଣ। ଆମ ଘରେ ଦୁଇ ଜଣ ଅଛନ୍ତି, ଲାଗିଗଲେ ଏଇଖିଣା ଏ ଘର ଆଉ ଗୁହାଳ ବି ସରିଯିବ ଆଜି। ତ କି ଅବସ୍ଥାରେ ଏଠି ମାନୁ ବସିଛନ୍ତି। ଉପର ପୁରା ଆକାଶ ଦେଖାଯାଉଛି। ଆଉ କିଛି ସମୟ ପରେ ଖରା ହବ। ତ ଯଦି ବି ଖରା ନ ହୁଏ, ବର୍ଷା ହବ। ତ ଏମିତି ବର୍ଷାରେ ଓଦା ହେବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ଘରଟି ଛପର ନ ସରିଛି। ବୋଉଙ୍କର କିଛି ଚିନ୍ତା ଦରକାର ନାହିଁ, ସେ ତାଙ୍କର ତାଙ୍କ ମନ ଇଚ୍ଛା ତାଙ୍କର ବୁଲୁଛନ୍ତି। ଯାଉ, ଏତେ ଦିନ ଲାଗି ଲାଗିକିରି ଆଜି ଘର ଶାନ୍ତି ହେଲା। ମାନୁ ତାଙ୍କର ଏଠି ବସି ଚା ପିଇବାରେ ଲାଗିଛନ୍ତି। ଚାହା ସାଙ୍ଗରେ କ'ଣ ଅଛି ଟିକେ ଦେଖିବା।
ଝିଅ ପିଇ ଦେଇକି ଗୋଟେ ମୁଢି ଧରି ଦେଇଯାଇଛି।
ଯାଅ, ବୋଇ ନେଇଯାଅ।
ପୁରା ଖାଇବ ପଳେଇବ, ସେ କ'ଣ ରହିବ? ପୁରା ପଳେଇବ, କେତେ ବଡ଼ ହରଡ଼।
ତ ଏ ଗଦାଟା ଟୋଟାଲ ପଳେଇଯିବ ଛପରରେ। ତ ବର୍ତ୍ତମାନ ଛାଣି ସରିଗଲା ପୁରା କମ୍ପ୍ଲିଟ୍। ତ ଏପଟେ ବୋଉ ମାନୁ ତାଙ୍କର ଝଡ଼ାଝଡ଼ିରେ ବ୍ୟସ୍ତ ଚାଲିଛି ନା ଝଡ଼ାଝଡ଼ି?
ଇଏ ଯୋଉ ଘରକୁ ସଫା କରିବାକୁ ଇଏ ବାବା।
ତ ଆପଣମାନେ ଦେଖନ୍ତୁ, ଏଇଠି ଟିକେ ହାଇ କରିଦିଅ, ଟିକେ ଚାହିଁ ଦିଅ ଟିକେ ଭଲ କି ଟିକେ ଚାହଁ। କ'ଣ ହେଇଛି?
ବହୁତ ଶୋଚନୀୟ ଅବସ୍ଥାରେ ଅଛି ଏବେ ମୁଁ।
ତ ଦେଖନ୍ତୁ କେତେ କୁଟା ପଡ଼ିଛି ଘର ସାରା। ତ ଏବେ ଟୋଟାଲ କମ୍ପ୍ଲିଟ୍ ସବୁ ଯାକ ଏବେ ଝଡ଼ାଝଡ଼ି ହେବ। ଦୁଆର ସେପଟ ପିନ୍ଧା, ଏପଟ ପିନ୍ଧା, ଉପର। କିଛି କହିବନି? ହଁ, ଗୋଟେ କ'ଣ କହୁନା କିଛି।
ଆମ ଜାଣିଛି ଟିକେ କାମରେ ହେଲା ହେଲ୍ପ କରନ୍ତୁ।
ଧୀର ଭାଇ, ଧୀର ଭାଇ, ତମେ ପା କ'ଣ କହୁଥିଲ ଫାଷ୍ଟ ହବ ବୋଲି, ଫାଷ୍ଟ ହବ ବୋଲି କହୁଥିଲ, ଆଉ ସବା ଲାଷ୍ଟ ହେଲା ତମର। ଏପଟ ତ ସରିଗଲାଣି, ସରିଗଲାଣି ନା ଅଛି? ପୁପି, କୁଆଡ଼େ ଯାଇଥିଲୁ? ତ ପୁପି ତାର ଚଟକିନ୍ ଦୋକାନକୁ ଯାଉଛି। କ'ଣ ନେଇକି ଆସିଛୁ କହିଲୁ? ତ ଏବେ ସବୁ ପ୍ଲାଷ୍ଟିକ୍ କଟା ହେବ ଆମର, କଟା ହେଇ ଆମର ବତା ପଡ଼ି ପୁରା ଟାଇଟ୍ କରି ବନ୍ଧା ହେବ। ତୁ ବି କ'ଣ ଆଣିଛୁ ଟିକେ ଦେଖେ, ଦେଖା ଦେଖା ଦେଖା। ନାଇଁ, ସେଗୁଡ଼ା କିଛି ଶୁଣିବିନି ମୁଁ, ଦେଖ।
ନଡ଼ିଆ ତେଲ ଗୋଟେ, ମୁଡ଼ୁକି ଆଉ ଗୋଟେ।
ତୁ ଦେଖଉନୁ କ'ଣ ସେ ପେପ୍ସି ଆଣିନୁ?
ପଇସା ଦଉନ ଆଣି।
ପଇସା ଆଲମାରି ଅଛି, ଘର ଆଲମାରି। ତ ବହୁତ ଖରାରେ ଯାହା ହଉ ଲାଗିକି ସାରି ଦେଇଛନ୍ତି ସେଠି। ଅବସ୍ଥା ପୁରା ଖରାପ। ଇଏ ଗୋଟେ ବର୍ଷକର କାମ। ମାନୁ, କେମିତି ଲାଗୁଛି ଆଜି କାମ କରି? ତ ଆପଣମାନେ ଦେଖିପାରୁଥିବେ, ତ ଟାଇମ୍ ଆସି ପାଖାପାଖି, ଘଣ୍ଟା ତ ଏଠି ନାହିଁ, ଖୋଲା ହେଇଯାଇଛି। ଆଉ ତ କେତେ ପରିଶ୍ରମ, ଯାହାର ଖଞ୍ଜା ଘର, ଏଇ ଯେଉଁ ବର୍ଷକୁ ଥରେ ଛାଣି, ତାଙ୍କ ସ୍ତ୍ରୀମାନେ ଏମିତି ହଇରାଣ ହେବାକୁ ପଡ଼ୁଥିବ, ଯେମିତି ଆମ ଘରେ ମାନୁ ହଇରାଣ ହେଉଛନ୍ତି। କୋଠା ଘର ଦେଖି ଗୋଟେ ଗଲାନି, ବିବାହ ହେଲାନି, ଚାଲି ଆଇଲେ ଗୋଟେ ଲମ୍ବା ଘର, ଦୁଆରେ ଗଡ଼ିବେ ସପ ପକେଇକି। ଆଉ ଯେମିତି ଗଡ଼ୁଛ, ମଜା ନେଉଛ, ସେମିତି ବର୍ଷକୁ ଥରେ ପୁରା ପରିଷ୍କାର କରିବ, ପୋଛାପୋଛି କରି ଧୁଆ ଧୁଇ କରି କରିବ। ତ ଏପଟେ ଆମର ଘରର ମୁରବି ପଳେଇ ଆସିଲେଣି, ହାତରେ ଗୋଟେ ବଡ଼ ଟୋକେଇ, ତାପରେ ଝାଡ଼ୁ। ସେ ପୁରା ଦେଖାଯାଉଛନ୍ତି ଯେମିତି ପୁରା ଗୋଟେ ଅଲଗା ପ୍ରକାରର ରୂପ ତାଙ୍କର। କୋଉ ରୂପ ଏଇଟା କହିବି ହବନି। ପହଁରା ବାଜିଲା। କ'ଣ ମୁଁ ଗାଧେଇବି ନା ମଟର ମାରିବି? ତ ମଟର ମରା ହବ ଏବେ, ପରିଷ୍କାର ହେଇ ଧୁଆ ହବ। ଏଗୁଡ଼ା ସବୁ ଲାଗିଛି ସବୁ ଧୂସ, ତ କାନ୍ଥରେ ତଳେ ସବୁ ଧୁଆ ଧୁଇ ହବ। ଧୁଆ ଧୁଇ ହେଲା ପରେ ତାପରେ ଆମେ ସମସ୍ତେ ଗାଧୁଆ ପାଧୁଆ କରିବୁ। ଆଜି ପଖାଳ ଭାତ। ଆଉ କ'ଣ ହେଇଛି ପଖାଳ ଭାତ ସାଙ୍ଗରେ?
କିଛି ହେଇନାହିଁ।
ପଖାଳ ସାଙ୍ଗରେ କିଛି ବି ହେଇନି। ତ ବନେଇକି ଖାଇଲା ବେଳକୁ ବୋଧେ 4ଟା 5ଟା ବାଜିଯିବ। ହେଇ ଚାଲ, ସବୁ ସଫା କରିବ। ତ ଥକା ମରା ହେଇ ମାନୁ ଏଠି ବସି ପାରୁଛନ୍ତି, କିନ୍ତୁ ଆଉ କାମକୁ ସେ ପାରୁନାହାନ୍ତି।
କେତେ ଏତେ ଏରିଆ ସବୁ ଜାଗା ମୁଁ ସଫା କରିଛି।
ମୁଁ ସେ ଖଟ ପାଖଟା ମୁଁ ସଫା କରୁଥିଲି, ସେଟା କାହିଁ କହୁନା? ବୋଉ ଆସ, କ'ଣ ଟିକେ ଖାଇଦେବା ଆସ, ତାପରେ ଆକୁ ଧୋଇବା। କାଗିଜି ପାଣି ଟିକେ କର, ପିଇବା। କାଗିଜି ପାଣି, କାଗିଜି ପାଣି କର। ସାଙ୍ଗେ ସାଙ୍ଗେ ଆଣିବି କି ସ୍ପ୍ରାଇଟ୍ ନେଇ ଆସିବି?
ନା, ସ୍ପ୍ରାଇଟ୍ ମୁଁ ପିଏନି ଜାଣିନ।
ଆଉ କ'ଣ ଆଣିବି? କ'ଣ କୁହ ଆଣିବି?
ଫ୍ରୁଟି ଗୋଟେ ନେଇ ଆସ, ନହେଲେ ମାଜା ଫାଜା ନେଇ ଆସ।
ଠିକ୍ ଅଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତ ବର୍ତ୍ତମାନ ଥଣ୍ଡାଟେ ଆସିବ। ମାନୁ ନ ପିଲା ଯାଏଁ ସେ କାମ କରିବେନି ଯାହା ଜଣାପଡ଼ିଲାଣି, କାହିଁକିନା ଗୋଟେ ବୋଲି ଆଜି ମୂଲିଆ ମୁଁ କରିଛି, ବେଶୀ ଲୋକ କରିନି। ତ ଏଇ ମୂଲିଆଟି ସବୁ କରିବେ ଆଜି, ଧୁଆ ଧୁଇ, ଲିପା ପୋଛା, ଝଡ଼ାଝଡ଼ି। କେତେ ଝଡ଼ିବ? ଯେତିକି ଅଛି 15 ଦିନ ଏମିତି କାମ କଲେ ଝଡ଼ିବନି ଆଉ।
ଆଇସ୍କ୍ରିମ୍ ଆଣିଆ କେନ୍ତା କହିଲା? ସେ ଯୋଉ ଧଳା ଧଳା ବିସ୍କୁଟ।
ନଡ଼ିଆ।
ନଡ଼ିଆ ଆଇସ୍କ୍ରିମ୍ ଆଣିଆ।
ନା। ତ ଏବେ ଷ୍ଟାର୍ଟ କରିବା ମୋ ସ୍କିନ୍ କେୟାର ବିଷୟରେ। ସର୍ବପ୍ରଥମେ ମୁଁ ୟୁଜ୍ କରୁଛି ମାମାର୍ଥର ଚାରକୋଲ ଫେସ୍ ୱାଶ୍। ଚାରକୋଲ ଏମିତି ଏକ ପ୍ରଡକ୍ଟ ଯିଏକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ରହିବ। ମାମାର୍ଥ ଏକ ପ୍ଲାଷ୍ଟିକ୍ ପଜିଟିଭ୍ ଇଣ୍ଡିଆନ୍ ବ୍ରାଣ୍ଡ ଅଟେ। ମାମାର୍ଥର ସବୁ product free harmful chemical and all natural ହୋଇଥାଏ। ତ ଆପଣମାନେ ମୋ କୋଡ଼୍ SAS2023 use କରିପାରିବେ for 20% off and Mamaearth in। ପ୍ରଥମ ଥର ଯେତେବେଳେ ଆପଣ ସେମାନଙ୍କ ଠାରୁ କିଣନ୍ତି, ସେମାନେ ୱେବସାଇଟ୍ରେ ଆପଣଙ୍କ କ୍ରମକୁ ଲଗାଉଥିବା ଏକ ଗଛ ସହିତ ସଂଯୋଗ କରିବେ। ପ୍ରକୃତ ଭୂଗୋଳ ଚିତ୍ର ଏବଂ ବୃକ୍ଷର ପ୍ରଜାତି ଗୁଡ଼ିକ ଆପଣଙ୍କୁ ପଠାଯିବ। ମାମାର୍ଥର ଫେସ୍ ୱାଶ୍ ସ୍କିନ୍କୁ ବହୁତ ଗ୍ଲୋ କରିଥାଏ। ଆପଣମାନେ ଦେଖିପାରୁଥିବେ ଏବେ ମୋ ଚେହେରା କେତେ ଗ୍ଲୋ ଅଛି ଆଉ କେତେ ମଶ୍ଚରାଇଜର ଲାଗୁଛି। ତ ମାମାର୍ଥର ଅଫିସିଆଲ ଆପ୍ ଲଞ୍ଚ କରିଛି, ତ ୟୁଜରମାନେ ଜଲ୍ଦି କିଣନ୍ତୁ ଆଉ ଡିସକାଉଣ୍ଟ ପାଇପାରିବେ। ତ ମାମାର୍ଥର ପ୍ରଡକ୍ଟ ଗୁଡ଼ିକ ମାମାର୍ଥ ୱେବସାଇଟ୍, ମାମାର୍ଥ ଆପ୍, ଆମାଜନ୍, ନାୟକା, ଫ୍ଲିପକାର୍ଟ ଏବଂ ପର୍ପଲରେ ଆଭେଲେବୁଲ୍ ଅଛି। ମାମାର୍ଥର ପ୍ରଡକ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖ ଷ୍ଟୋରରେ ମିଳିଯିବ। ମେସେଜ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣ ନେକ୍ସଟ ଟାଇମ୍ ଆପଣଙ୍କ ଘର ପାଖରେ ମଧ୍ୟ ମିଳିଯିବ। ତ ଆପଣମାନେ ଦେଖୁଥିବେ ତ ଗାଁରେ କେମିତି ଘର ଛାଣି ହୁଏ। ତ ପୁରା ପରିବାର ସାରା ଆମେ ଲାଗିଛୁ ଆଜି ଘର ଛାଣି ଆମର ହେଇଛି। ବାଡ଼ି ଘର ସବୁ ସଫାସୁତୁରା କରିବା ପାଇଁ ପଡ଼ୁଛି। ତ ଗାଧୁଆ ପାଧୁଆ ହେଇନି, ତ ମାନୁଙ୍କ ପାଇଁ ଏଇଟା ସ୍ପେଶାଲ ପଳେଇ ଆସିଲା ଟାଟା ଗ୍ଲୁକୋଜ, କିନ୍ତୁ ମୁଁ ଗୋଟେ ଆଗେ ପିଇଦିଏ, କେମିତି ଲାଗୁଛି।
ଫ୍ରୁଟି ପିଇବ।
ବୋଉ ବି ବହୁତ ପରିଶ୍ରମ କଲାଣି। ମୁଁ ପିଆଇ ଦେବି ଆଜି ମୁଁ।
ପାଟି ହେମାଳ ହେଇଯାଉଛି ର।
ସରିଗଲା। ତ ଆମ ଲେବରଙ୍କ ପାଇଁ ଯଦି ନ ଆଣିବାକୁ ପଡ଼ିବ ଟାଟା ଗ୍ଲୁକୋଜ୍, ଆମର ଏପଟେ ସବୁ ଲେବର ସବୁ ଭିଆଇପି ଲେବର, ତ ଏମାନେ ଟାଟା ଗ୍ଲୁକୋଜ୍ ଖାଇବେ। ତ ଅଭୟ ଭାଇ ପାଖରୁ ଦହିବରା, ଇଟିଲି, ଆଳୁଦମ, ଗୁଗୁନି ଆସିଲେ ଖାଇବେ।
ବୁଆ ଯୋଉ ଖରା ଟିକେ ପହଁଲା ବେଳକୁ ହଂସା ଉଡ଼ି ଯାଉଛି।
ବୋଉକୁ ଗୋଟେ ଦିଅ, ବୋଉକୁ ଦିଅ, ବୋଉକୁ ଦିଅ। ତମେ ଚିରୁଚୁ କାହିଁ ପୁପି? ସେ ଢାଳି ହେଇଯିବ। ତ କେତେ ରୋଲ ମୋ ଝିଅ କରିବ, ପେଇଦବ।
ହେମାଳ ହେଇଯାଉଛି।
ନାଇଁ, ଆଉ ଟିକେ ପିଅ।
ନାଇଁ, ଯାଉ ଦାନ୍ତ ପା ପୋକ ଦାନ୍ତ ତ।
ତ ଗାଧୁଆ ପାଧୁଆ ବୋଉଙ୍କର ଅବସ୍ଥା ଦେଖୁଥିବେ, କେତେ ସବୁ ଲାଗିଲାଣି ସବୁ ଅଳନ୍ଦୁ। ତ ବାପା କରିଦେଇ ଯାଇଛନ୍ତି ଘର, ତ ଆମେ ତ କରିପାରୁନୁ ଘର। ତ କେବେ ଭଗବାନଙ୍କର ଯୋଗ ଥିବ ଘର ହବ, ତ ସେ ପର୍ଯ୍ୟନ୍ତ ଏ କାମ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ କେତେ କଷ୍ଟ, ଯେଉଁମାନେ ଗାଁରେ ଘର କରିକି ରହିଛନ୍ତି, ଚାଳ ଛପର ଘର, ତ ଛାଣି କଲେ କେତେ କଷ୍ଟ ଗାଁରେ ଘର ଛାଣିଟା। ତ ଆପଣମାନେ ଦେଖନ୍ତୁ, ତ ସମସ୍ତେ ମୋ ଝିଅ ତକାତ ଲାଗିଛନ୍ତି। ପୁପି, ଆଉ ଗୋଟେ ଦିଅ। ତ ମାନୁ ଯାଇ ସେଠି ବି ବସି ପଡ଼ିଲେଣି ଛାଇରେ। ତ ବାପାଙ୍କର ଅସ୍ଥି, ମାଆଙ୍କ ଅସ୍ଥି ପୁରା ହାଣ୍ଡି ଦେଖାଗଲାଣି। ଦେଖ, ପୁରା ବହୁତ ଗଭୀରରେ ପୋତା ହେଇଥିଲା, ପ୍ରାୟ 2 ଫୁଟ ତଳେ, କିନ୍ତୁ ଏତେ ମାଟି ଧୋଇ ହେଇଗଲାଣି। ଏପଟରେ ହାଣ୍ଡିଟି ଫାଟି ଯାଇଛି। ଏଠି ବି ବାପାଙ୍କର ହାଣ୍ଡି ଏଇଟା, ଏଇଟା ମାଆଙ୍କର ହାଣ୍ଡି। ଏ ହାଣ୍ଡି ଭିତରେ ଅସ୍ଥି ପଶିଛି, ଗୋଟେ କାଚ ଡବା ଭିତରେ, କାଚ ବମ୍ ଭିତରେ ପଶିକି ରହିଛି। ତ ଏ ହାଣ୍ଡିଟି ଫାଟି ଯାଇଛି। ତ ଏବେ ମୁଁ ଦେଖିଲି, ତ ତାକୁ କାଲି ସକାଳୁ କିଛି ତାଙ୍କର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଏଇଟା ଆମ ପୁପି କରିବ। ତାକୁ ତାଡ଼ିବୁ, ନୂଆ ବସେଇବୁ ଆଉ ଥରେ। ହୁଁ, କ'ଣ?
ଛୁଆଁ ହବ ନା?
ତୁ କରିକି ଗାଧେଇବୁ। ତ ଏଠି ଟିକେ ଛାଇ ଲାଗୁଛି, ଟିକେ ଥଣ୍ଡା ଲାଗୁଛି ନା?
ହଲଟା ପିଇଦେଲି।
ହଉ, ପିଅ।
ଜଗତର ନାଥ ଜଗନ୍ନାଥ।
ହଲଟା କଣ?
ତା ଭିତରେ ଯୋଉଟା ଥିବ ସେଟା ମିଶିଯିବ। ପୁପି, ମାମା ସେଟା ପିଉ, ତୁ ଟାଟା ଗ୍ଲୁକୋଜଟା ପି।
ତୁମେ ପିଇସାରିଲଣି?
ମୁଁ କାହିଁ, ମୋ ଭାଗ କାହିଁ?
ଆଚ୍ଛା, ବାପା ପିଇନାହାନ୍ତି?
ଆଉ ପିଇନାହାନ୍ତି।
ବୋଉ।
ବାପା ଗୋଟେ ଦେଇଦେ ତ, ଏଇଟା ଆଉ ଗୋଟେ ଥିଲା ପୁପି।
ତମେ ପିଇଲ ସବୁ।
ନା, ମିଛରେ ପିଉନ।
ବୋଉ, କ୍ଷୀର ପିଇଛ?
ଏ ପିଉନଥିଲା। ଯେତିକି ଟଙ୍କାରେ ଇଏ ଆସିଲା, ମୁଁ ଯଦି ଗୋଟେ ବଡ଼ଟା ନେଇ ଆସିଥାନ୍ତି 2 ଲିଟରିଆ, 90 ଟଙ୍କା ପଡ଼ିଥାନ୍ତା, ସମସ୍ତେ ପିଇକିରି ଆହୁରି ବଳିଥାନ୍ତା। ଏସବୁ ମାମାର ବୁଦ୍ଧି ଏତିକ। ତ ବର୍ତ୍ତମାନ ଖୋଳଟା ଚିରିକି ଇଏ କରିଦିଅ।
ଆଉ ନାହିଁ।
ଚିରି ଦଉନା। ଏମିତିଆ ଝାଟିଆ ଲେବର ତୁମେ, ଯେମିତି ଥଣ୍ଡା କୋଉଠି ପିଇନ ଜୀବନରେ, ସେମିତି ପିଉଛ।
ନାଇଁ ଯା।
ଅଛି ତା ଭିତରେ, ଖୋଳଟା ଖାଇଦିଅ। ତ ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ସବୁ ଧୁଆ ଧୁଇ ହେଇଗଲା ଘର ମଟର ଲାଗି। ଚୁଲି ଭିତରେ ପାଣି ପୁରା ଫୁଲ୍। ବୋଉ, ଖୋଲିଦେଲ ମଟର? ଆମ ପୁପି ବି ଲାଗିଛି ଆଜି କାମରେ। ପାଇପଟା ଗୁଡ଼େଇକି ନିଅ ମାନୁ, ଗୁଡ଼େଇକି ନିଅ।
ଆଉ ମୋତେ ବଳ ନାହିଁ ଗୁଡ଼େଇ।
ଟାଟା ଗ୍ଲୁକୋଜ 5ଟା ପିଇଲ, ତାପରେ ବି ତୁମର ଆଉ ବଳ ନାହିଁ କହୁଛ। ତ ଫାଇନାଲି ତ ଏବେ ଗାଧୁଆ ପାଧୁଆ ହେବ, ତ ସବୁ କାମ ସରିଗଲା। ତ ଆପଣ ଦେଖିପାରୁଥିବେ ମାନଙ୍କର ଅବସ୍ଥା କ'ଣ, ମୋ ଅବସ୍ଥା ବି କ'ଣ। ସେଠି ଝିଅ ବସିଛି, ତ ଏଠି ବୋଉ। ତ ଦେଖନ୍ତୁ, ତ ବର୍ଷକୁ ଥରେ, ତ ଏଇଟା ବହୁତ ପରିଶ୍ରମର କାମ। ତ ଆପଣମାନେ ଦେଖିପାରୁଥିବେ, ତ ବିରାଡ଼ି ଛୁଆଙ୍କୁ ବୋଉ କେମିତି ଧରିଛନ୍ତି। କୁଆଡ଼େ ଯାଇଥିଲ? ମାର ତମକୁ।
ପୁପି ମାଇଲା, ତା ମାମା ନାଇଁ, ତା ମାରନା।
ତା ମାମା ନାଇଁ ବୋଲି ତାକୁ ମାରା ହଉନି।
ମରା ହବନି।
ତ ଭାରି ଦୁଷ୍ଟ ହଉଛନ୍ତି ପଦ ପଳେଇ। କ'ଣ ରୋଷେଇ ଚାଲିଛି ଟିକେ କୁହ। ତ ଫୁଲକୋବି ଆଳୁ ଚାଲିଛି। ପୁରା ଝାଳରେ ବୁଡ଼ିଗଲାଣି ଲୋ, ପୋଛିଦେବା ଟିକେ ଦେଖ। ଓହୋ।
ସେ ତ
ହାତଟା ଆଖିରି ଗେଞ୍ଜି ଦେଲେ।
ଆରେ, ମୁଁ କ'ଣ ଜାଣିକିରି ଇଏ କନି, ମୁଁ ପୋଛୁଥିଲି, ହାତ ବାଜିଲା। ତମେ ମୁଣ୍ଡଟାକୁ କାଇଁ ଚେଙ୍କ ମାଛ ଭଳିଆ ନଡ଼ ନଡ଼ କରୁଛ?
ଟିକେ ଆଫା କରିଦେ।
ଲୁଣ ଟିକେ ଦବା।
ଲୁଣ।
ରେଡି। ତ ବହୁତ ଜୋର ଭୋକ ଲାଗିଲାଣି, ଆଉ ସମ୍ଭାଳି ବି ହେଇପାରୁନି। ତ ଏତେ ଜୋର ଭୋକ, କାହିଁକିନା ଆଜି ଯେଉଁଦିନ ଘର ଛାଣି ହେବ, ଆମର ଖାଇବାଟା 4ଟା ବାଜିବ। କି ବୋବୁ ବି କହୁ କହୁ ସାଙ୍ଗେ ସାଙ୍ଗେ ମୋ ଝିଅ ରୁଷିଗଲା।
ଧନିଆ ପତ୍ର ଧୋଇଦେବା।
ଭଜା ବା ହେଇନି, କେତେ ସମୟ ଲାଗିବ ଭଜା? କ'ଣ କରୁଥିଲ ତୁମେ? ତ ଫାଷ୍ଟ ଗାଧେଇଲ କେବଳ ଭଜା ଭାଜିବ ବୋଲି।
ଫାଷ୍ଟ କେତେବେଳେ ଗାଧେଇକି ଆସିଲି, ଲୁଗାପଟା ପିନ୍ଧିଲି, ପରିବା ପତ୍ର କାଟିଲି, କଡ଼େଇ ଆଣି ଥୋଇଲି, ସବୁ ଜିନିଷ ଥୋଇଲି।
କାଇଁ, ତୁମେ ତ ଲୁଗାପଟା ପିନ୍ଧିନ। ଦେଖିଲ, ପିନ୍ଧିଛ?
ନାଇଁ।
ପିନ୍ଧିଛ? ବୋଉ ବି ବର୍ତ୍ତମାନ ଖାଇବା ପାଇଁ ପୁରା ତରତର ହେଲେଣି। ଭୋକ ଲାଗୁଛି ତୁମକୁ?
ଆଉ।
ମଲା, ବାପା ଏଡ଼େ ବଡ଼ ଖଞ୍ଜାଟେ କରିଦେଇ ଯାଇଛନ୍ତି, ଆଉ ତୁମେ ତ ତାକୁ ଛାଣି କରିବ ରହିବ, ଆଉ ଅସୁବିଧା କ'ଣ ଅଛି?
ଆଖି ନାଲି ପଡ଼ିଗଲା ନା, ଦେଖିଲା।
କୁଆଡ଼େ ଗଲା ତୁମର ଆଉ ଗୋଟେ ଡୋଳା ତ କାହିଁ ନାହିଁ। ଇରେ, ସେ ଡୋଳାଟା ଏପଟରେ ନାହିଁ ତ।
କୁଆଡ଼େ ଗଲା?
ବାଁ ପଟ ଡୋଳାଟା ତ ନାହିଁ।
ଆମ ଦେଖାଯାଉ ତ।
ଜୀବନକୁ ପ୍ରବଳ ଡର ତୁମର।
ଆଉ ମୋ ଆଖିଟା ଟିକେ ସବୁଠାରୁ ମୂଲ୍ୟବାନ।
ସେ ଯୋଉ 99 ମସିହା ବନ୍ୟାଟା ହେଇଥିଲା ତୁମ ଗାଁକୁ, ବାତ୍ୟାଟା, ବନ୍ୟା ବାତ୍ୟା ହେଇଥିଲା, ସେଥିରେ କେମିତି ତୁମେ ରହିଗଲ କୁହ? ଏତେ ଲୋକ ଗଲେ, ତୁମେ ବି ତାରି ଭିତରେ ପଳେଇଯିବା କଥା।
କିଏ? ମୁଁ କୁଆଡ଼େ ଯିବି? ମୁଁ ତ ଅଜ୍ଞାନୀ ଛୋଟ ପିଲା, ଭଲ ମନ୍ଦ କିଛି ଜାଣିନଥିଲି, ସେଥିପାଇଁ ଭଗବାନ ମତେ ରକ୍ଷା କଲେ।
ଭାସି 3 ବର୍ଷ ହେଇଥିବ ଆଉ।
ହଁ।
ନା 2 ବର୍ଷ?
ଏଇ 2-3 ବର୍ଷ ଖଣ୍ଡେ ହେଇଥିଲି, ଅଢ଼େଇ ଚାଲୁଥିଲି ବା ମୋ ବୋଉ କହୁଥିଲା।
ସତରେ?
ହଁ, ଅଜ୍ଞାନୀ କି ଜାଣିନଥିଲି ଭଲ ମନ୍ଦ ବିଷୟରେ, ସେଥିପାଇଁକା ଭଗବାନ କହିଲେ କିଛି ଜାଣିନି, ଅଜ୍ଞାନ ଛୁଆ ଭଗବାନ ସାଙ୍ଗେ ସମାନ, ସେଥିପାଇଁ କିଛି କିଛି ବନ୍ୟାରେ ବାତ୍ୟାରେ ବି ମୁଁ ବଚିକି ରହିଛି।
ପୁଣି 99 ମସିହା ବାତ୍ୟା ଏରସମାରେ ଯୋଉଟା ହେଇଥିଲା, ଗୋଟେ ମାନେ ବହୁତ ବଡ଼ ଦୁଃଖର ଘଟଣା ଘଟିଥିଲା 99 ମସିହାରେ ଏରସମାରେ, ଜଗତସିଂହପୁର ଏରସମାରେ। ଟୁପି ମନେ ଅଛି ନା? ମୋ ଝିଅର ତ ମନେ ଅଛି। ଆଉ 4 ବର୍ଷ ରହିଥିବ ତମେ?
ନା।
କଣ ନା?
3 ବର୍ଷ ରହିଥିଲି, 2.5 ବର୍ଷ, 3 ବର୍ଷ।
2.5 ବର୍ଷ କି 3 ବର୍ଷ ମାନଙ୍କୁ ହେଇଥିଲା। ବଞ୍ଚିଗଲା ସେଟା ମୋ ପାଇଁ ଭଗବାନ ତାକୁ ଗଢ଼ିଥିଲା ନା, ଭଗବାନ କେବଳ ଗଢ଼ିଛି ମୋ ପାଇଁ। ସେଥିପାଇଁ ଚିନ୍ତା କରିଥିବେ ଭଗବାନ ଯେ ଏଇ ଯଦି ଏଇଠୁ ଭାସି ଭସି ଭାସି ପାଣିରେ ଭାସି ପଳେଇବ ତ ଏ ପିଲାଟା ବିଚରା।
ବିଚରା କାନ୍ଦିବ।
ତ ବର୍ତ୍ତମାନ ବୋଉ ତାଙ୍କର ଏଠି ବାଢ଼ିଲେ ପଖାଳ ଭାତ, ତା ସାଙ୍ଗରେ ଓଲି ପିଆଜ, ଧଣିଆ ପତ୍ର। ସେଠି ମାନୁ ଭାଜୁଛନ୍ତି ଭଜା। ତ ଏବେ ବଢ଼ିଆ ଭାବରେ ଖିଆ ହେଇଯିବ ଦୁଇଟା, ତାପରେ ଯାଇକି ଯୋଉ କଥା ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ ମୋ ଝିଅର। ଝିଅକୁ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ତା ମାଇଣ୍ଡଟା ପୁରା ଟେନସନ୍ ରହୁଛି, ମୁଣ୍ଡ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଛି। ସେ କାନ୍ଥରୁ ମେଞ୍ଚା ଖାଇ ପକା, କାନ୍ଥରୁ ମେଞ୍ଚା ଖାଇ ପକା ମା। ଛୋଟବେଳେ ମାଟି ଖାଉଥିଲା ମୋ ଝିଅ।
ନା, ବେଶୀ ଖାଏନି, ହଁ ଖାଇଛି।
ହେଇ, ଖାଇଛି ନା ଖାଇନି? ମାଟି ଖାଉଥିଲା।
ଛୋଟ ଯୋଉଠି ଅଛି ଏମିତି ଉଠେଇବେ, ଏ ହାତରେ।
ତୁମେ ତ ଛୋଟ ଛୁଆ ଭଳିଆ ପୁରା ଅଭିନୟ କରି ଦେଖେଇ ଦଉଛ। ଭଲ ଖାଇବେ ତ। କାଲି ରାତିରେ ମୁଁ ଗୋଟେ ତରକାରୀ ବନେଇଥିଲି, ସେ ତରକାରୀ ଆଜି ସକାଳୁ ମାନେ ଖାଇଛନ୍ତି, କାଲି ରାତିରେ ଖାଇନଥିଲେ। ତ ଆଜି ଏ ତରକାରୀ ବି ସେ ଖାଇବେ।
ଅଜ୍ଞାନ ତରକାରୀ ଅଜ୍ଞାନ ଭାତ। ଯିଏ ଖାଇବ ତା ଜ୍ଞାନ ଅଜ୍ଞାନରୁ ଜ୍ଞାନୀ ହେଇଯିବ ସେ।
ତ ବର୍ତ୍ତମାନ ଭୋକ ଜୋର, ବୋଉ ସେଠି ଚକଟି ସାରିଲେଣି ଧଣିଆ ପତ୍ର, କଞ୍ଚା ଲଙ୍କା। ତ ଆଉ ଡେରି କରିବାନି, ଭଜା ଆସିବା ପୂର୍ବରୁ ଦୁଇ ଚାରି ଗୁଣ୍ଡା ଖାଇଦେଲେ ତଳି ପେଟରେ ଟିକେ ପଡ଼ିଯିବ।
ଏଇ ଗୋଡ଼ କଟିଯିବ।
ମଣିଷ ପୁରା ଶାନ୍ତି ଟିକେ ଲାଗିବ ଖାଇଦେଲେ।
ଧନ ବାପା।
ଗରମା ଗରମ ଭଜା ଆସିଗଲା, ଫୁଲକୋବି ଆଳୁ। ମୁଁ ଆଗେ ଖାଏ, ତମେ ଯାହା କି